ମୁଁ ଏଇନା ଲ୍ୟାପଟପ୍ କିଣିବି ଯଦି ମୋତେ ୱାଟର ପାର୍କର କାର୍ଡ଼ ଫ୍ରି?
ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ
ଖାଲି ୱାଟର ପାର୍କ କାର୍ଡ ଫ୍ରି ନୁହଁ, ଗୋଟେ ସିଲଭର କଏନ୍ ବି ସେଥିରେ ଦେବି। ସେଇ ଜଗା ପାଖକୁ ମୁଁ ପଠେଇବି, ଆପଣ ସେଇଠି ଯାଇ ଗାଧେଇବେ। କେମିତି ଲାଗିବ?
ପୁରା ବଢ଼ିଆ କେରକେରା ଲାଗିବ।
ହଁ ଭାଇ, ତମେ ଯଦି ଲ୍ୟାପଟପ୍ ବି ନବ, ଫାଇନାନ୍ସ, ତମ ପାଖରେ ପଇସା ନାହିଁ, ଫାଇନାନ୍ସ ବି ଅଛି।
କେମିତି କ'ଣ ଫାଇନାନ୍ସ, କେମିତି କ'ଣ ଲୋକ?
ଫାଇନାନ୍ସ ଜିରୋ ଡାଉନ୍ ପେମେଣ୍ଟ ବି ଅଛି।
ମାନେ ବିନା ଟଙ୍କାରେ, କିଛି ପଇସା?
କିଛି ଦେବେ ନାହିଁ। 24 ମାସ ଜିରୋ ପୁଣି ଅଛି।
ପୁରା ମାଗଣା?
ଆଜ୍ଞା।
ମାନେ 2 ବର୍ଷ ଯାଏ ମାଗଣା?
ମାଗଣା। 24 ମାସ। ତମେ ମନେକର ଲ୍ୟାପଟପ୍ 60,000 ଟଙ୍କା, ତମେ ତାକୁ 24 ବର୍ଷ 24 ମାସ ପର୍ଯ୍ୟନ୍ତ ସୁଝିବ ଜିରୋ ଡାଉନ୍ ପେମେଣ୍ଟରେ। ଦେଖ ଦେଖ ଦେଖ, ଆମ ପାଖରେ ପ୍ରିମିୟମ୍ କ୍ଲାସ୍ର ବକ୍ସ ଅଛି, ବୋଟ୍ ଅଛି, JBL ଅଛି, ସୋନି ଅଛି, ମାର୍ଶାଲ ଅଛି, ସବୁ କିଛି ଅଛି। ତମେ ଯଦି କହିବ, ନାଇଁ ଭାଇ, ମୁଁ ଗୋଟେ ବୋଟ୍ ନେବି, ମୁଁ ଦେବି, ସେଥିରେ ପୁଣି ସିଲଭର କଏନ୍ ଦେବି।
ଦର୍ଶକ ବନ୍ଧୁ, ବୈଶାଖ ମାସ ଷ୍ଟାର୍ଟ ହେଇଗଲାଣି। ଲ୍ୟାପଟପ୍ କିଣିବାକୁ ଇଚ୍ଛା ହେଉଛି, କାରଣ ଭିଡ଼ିଓ ଏଡ଼ିଟିଂର କାମ ସରୁନି ବର୍ତ୍ତମାନ ମୋ ପାଖରେ। କିନ୍ତୁ ଏ ଖରା ପାଇଁ ୱାଟର ପାର୍କ ଯିବାକୁ ମଧ୍ୟ ଇଚ୍ଛା ହେଉଛି। ମୁଁ କ'ଣ କରିବି? ମୁଁ ୱାଟର ପାର୍କ ଯିବି ନା ମୁଁ ଲ୍ୟାପଟପ୍ କିଣିବି? ମୁଁ କନଫ୍ୟୁଜନ୍ ହେଇଗଲିଣି। ମୁଁ ସେଲନେଟ୍ ଆସିଛି, ମୁଁ ସେଲନେଟ୍ରେ ଦେଖିବାକୁ ବର୍ତ୍ତମାନ ଯିବି କି ୱାଟର ପାର୍କ ଯିବି, ମୁଁ କନଫ୍ୟୁଜନ୍ ହେଇଯାଉଛି। ମୁଁ କ'ଣ କରିବି? ମୁଁ ଆଗ ଲ୍ୟାପଟପ୍ କିଣିଦେବି ଯାଉଛି, ତାପରେ ୱାଟର ପାର୍କ ଯିବି। ଚାଲନ୍ତୁ, ସେଲନେଟ୍ ଯିବା, ଲ୍ୟାପଟପ୍ କିଣିବା। ଲ୍ୟାପଟପ୍ କିଣିବାକୁ ମୁଁ ଆସିଛି ଯେ ଭାଇ, ଲ୍ୟାପଟପ୍ କିଣିବାକୁ ଆସିଛି, କେଉଁଠି ଯିବି? ଆରେ ଭାଇ, ଏତେ ଜୋରେ ଖରା ହେଉଛି। ମୁଁ ୱାଟର ପାର୍କ ଯିବାର ଥିଲା, କିନ୍ତୁ ମୁଁ ଲ୍ୟାପଟପ୍ ନ କିଣି ନେଲେ ଭିଡ଼ିଓ ଏଡ଼ିଟିଂ କରିପାରିବିନି। ଲ୍ୟାପଟପ୍ କିଣିବା ଥିଲା, ମୋତେ ଭଲ ଲ୍ୟାପଟପ୍ ଦେଖେଇଦେବ?
ମୁଁ ହିଁ ଭାଇ ତମକୁ ସେଇ ୱାଟର ପାର୍କ ଯିବାକୁ ଦେବି, ଲ୍ୟାପଟପ୍ ବି ମୁଁ ବି ଦେବି।
ମାନେ ମୋତେ ୱାଟର ପାର୍କ ବି ତମେ ନେଇଯିବ?
ଆଉ।
କେମିତି?
ଭାଇ, ତମେ ଲ୍ୟାପଟପ୍ଟା କିଣିବ ନା ନାଇଁ?
ହଁ, ମୁଁ କିଣିବି।
ତମେ କିଣିଲେ ୱାଟର ପାର୍କ କାର୍ଡଟା ତୁମକୁ ଫ୍ରି ଦେବି।
ମାନେ ମୁଁ ଏଇନା ଲ୍ୟାପଟପ୍ କିଣିବି ଯଦି ମୋତେ ୱାଟର ପାର୍କର କାର୍ଡ଼ ଫ୍ରି?
ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ
ଖାଲି ୱାଟର ପାର୍କ କାର୍ଡ ଫ୍ରି ନୁହଁ, ଗୋଟେ ସିଲଭର କଏନ୍ ବି ସେଥିରେ ଦେବି।
ଆରେ ରେ ରେ ଭାଇ, ଆପଣମାନେ ଦେଖୁଛନ୍ତି ପ୍ରତିଦିନ ଟିଭିରେ। ବର୍ତ୍ତମାନ ଆମେ ଆସିଛୁ ଲ୍ୟାପଟପ୍ କିଣିବାକୁ। ଲ୍ୟାପଟପ୍ କିଣିବା ସହିତ ଗୋଟେ ସିଲଭର କଏନ୍ ଏବଂ ୱାଟର ପାର୍କର ପାସ୍ ଫ୍ରିରେ ମିଳୁଛି। ଇଏ ସେଲନେଟ୍ ଦୋକାନକୁ ଆମେ ଆସିଛୁ। ସିଧାସଳଖ ଭାବେ ତୁଷାର ଭାଇ ଅଛନ୍ତି। କେମିତି କ'ଣ ପ୍ଲାନ୍ ରହିଛି, କେମିତି କ'ଣ ଅଫର୍ ରହିଛି, ସିଧାସଳଖ ଭାବେ ପଚାରିବା। ଭାଇ, ସ୍ୱାଗତ କରି ଚାହିଁ ପ୍ରତିଦିନ ଟିଭିକୁ। ଆମେ ତ ୱାଟର ପାର୍କ ଯିବାକୁ ବାହାରିଥିଲୁ, କିନ୍ତୁ ଆମେ ଲ୍ୟାପଟପ୍ ନହେଲେ ଭିଡ଼ିଓ ଏଡିଟିଂ କରିପାରିବୁନି, ତେଣୁ ଲ୍ୟାପଟପ୍
ଭିଡ଼ିଓ ଏଡିଟିଂ ପାଇଁ ଆସିଥିଲ, ଲ୍ୟାପଟପ୍ ନବ, ଖରା ହଉଛି, ୱାଟର ପାର୍କ ବି ଯିବ, ମୋ ଠାରୁ ଲ୍ୟାପଟପ୍ ନେଲ। ଭାଇ, ତମେ କାହିଁ ପଇସା ଖର୍ଚ୍ଚ କରିବ? ସେ ଲ୍ୟାପଟପ୍ରେ ମୁଁ ଆପଣଙ୍କୁ ୱାଟର ପାର୍କ ଦେଇଦେବି। ୱାଟର ପାର୍କ ଯିବ, ଖରାରେ ଭଲସେ ଗାଧେଇବ, ତାପରେ ଆସି ଭିଡ଼ିଓ ଏଡିଟିଂ କରିବ ଶାନ୍ତିରେ। ତାପରେ ଗୋଟେ ସିଲଭର କଏନ୍ ବି ଦେବି, ତାକୁ ନେଇ ରଖିବ।
ନିହାତି ଭାବରେ। ଦର୍ଶକ ବନ୍ଧୁ, ଭାଇ, ଆମେ ଯଦି କହିବା ଲ୍ୟାପଟପ୍ର ସବୁ ବ୍ରାଣ୍ଡସ୍ କ'ଣ କ'ଣ ରହିଛି, କେମିତି କ'ଣ?
ସବୁ ବ୍ରାଣ୍ଡ ଅଛି ସବୁ। ତମେ ଲେନୋଭୋ ନିଅ, ଡେଲ୍ ନିଅ, ଆସର ନିଅ, ଆସୋସ୍ ନିଅ, ଆମର ସାମସଙ୍ଗ ନିଅ, ସବୁ ଲ୍ୟାପଟପ୍ ଅଛି। ତମେ ଯାହା ରିକ୍ୱାର୍ଡ଼ କରିବ, ମୁଁ ତମକୁ ସେଇଆ ଦେବି।
ସେମିତି କେମିତି କ'ଣ ସବୁ ପ୍ରାଇସ୍ ରେଞ୍ଜ ରହୁଛି? ଯେହେତୁ ଆଗକୁ ଅକ୍ଷୟ ତୃତୀୟା ଆସୁଛି, ଅକ୍ଷୟ ତୃତୀୟା ପାଇଁ କ'ଣ ସବୁ ପ୍ରାଇସ୍ ରେଞ୍ଜ ରହିଛି ଏବଂ କେମିତି କ'ଣ ଅଫର୍ ସବୁ?
ହଁ ଭାଇ, ଏଇ ଯେଉଁ ମୁଁ ତମକୁ କହିଲି ୱାଟର ପାର୍କ ନେବି, ଏଇଟା ଆମର ଅକ୍ଷୟ ତୃତୀୟା ପାଇଁ ହିଁ ଚାଲିଛି ଅଫର୍। ଆମେ କହିଲୁ ଅକ୍ଷୟ ତୃତୀୟାରେ କ'ଣ କରାଯାଏ? ଆମର ଜଗନ୍ନାଥଙ୍କର ରଥକାଠ ଅନୁକୂଳ କରାଯାଏ। ଲୋକ ସେଦିନ ବି ଯାଆନ୍ତି ମୁଠି ଅନୁକୂଳ। ତ ତେଣୁକରି ସେଇ ଜଗା ପାଖକୁ ମୁଁ ପଠେଇବି, ଆପଣ ସେଇଠି ଯାଇ ଗାଧେଇବେ। କେମିତି ଲାଗିବ?
ପୁରା ବଢ଼ିଆ କେରକେରା ଲାଗିବ।
ହଁ ଭାଇ, ତମେ ଯଦି ଲ୍ୟାପଟପ୍ ବି ନବ, ଫାଇନାନ୍ସ, ତମ ପାଖରେ ପଇସା ନାହିଁ, ଫାଇନାନ୍ସ ବି ଅଛି।
କେମିତି କ'ଣ ଫାଇନାନ୍ସ, କେମିତି କ'ଣ ଲୋକ କରିବ?
ଫାଇନାନ୍ସ ଜିରୋ ଡାଉନ୍ ପେମେଣ୍ଟ ବି ଅଛି।
ମାନେ ବିନା ଟଙ୍କାରେ, କିଛି ପଇସା?
କିଛି ଦେବେ ନାହିଁ। 24 ମାସ ଜିରୋ ପୁଣି ଅଛି।
ପୁରା ମାଗଣା?
ଆଜ୍ଞା।
ମାନେ 2 ବର୍ଷ ଯାଏ ମାଗଣା?
ମାଗଣା। 24 ମାସ। ତମେ ମନେକର ଲ୍ୟାପଟପ୍ 60,000 ଟଙ୍କା, ତମେ ତାକୁ 24 ବର୍ଷ 24 ମାସ ପର୍ଯ୍ୟନ୍ତ ସୁଝିବ ଜିରୋ ଡାଉନ୍ ପେମେଣ୍ଟରେ। ଜିରୋ ଡାଉନ୍ ପେମେଣ୍ଟ ନେଲ, ଲ୍ୟାପଟପ୍ଟେ ନେଲ, ୱଣ୍ଡରଲ୍ୟାଣ୍ଡ ଏ ଯେଉଁ ଆମର ୱାଟର ପାର୍କ କାର୍ଡ଼ଟେ ନେଲ, ପୁଣି ଗୋଟେ ସିଲଭର କଏନ୍ଟେ ନେଲ। ଆଉ ଆମର ଆଉ ଗୋଟେ ପ୍ରକାର ଅଛି। ଯଦି ତମେ ଲ୍ୟାପଟପ୍ ନେବ ଆସିନାହଁ, ଖାଲି ବୁଲିବା ପାଇଁ ଆସିଛ, ଦେଖିବା ପାଇଁ, ଯଦି ଆମର ସୋସିଆଲ ମିଡ଼ିଆରେ ଯେତେକ ଚ୍ୟାନେଲ୍ ଅଛି, ତମେ ତାକୁ ଲାଇକ୍ କଲ, ସବସ୍କ୍ରାଇବ୍ କଲ, ତାପରେ ଏଠିକି ଆସିଲ, ତମେ ଗୋଟେ ଫ୍ରି ଗିଫ୍ଟ ବି ନେବ।
ମାନେ ମୁଁ ଯଦି ଖାଲି ଆଜି ତ ଦର୍ଶକ ବନ୍ଧୁ, ମୁଁ ଲ୍ୟାପଟପ୍ କିଣିବାକୁ ଆସିଥିଲି ଆଉ ତା କତିରେ ତ ସେମାନେ ମୋତେ ୱାଣ୍ଡର ୱାର୍ଲଡ ୱାଟର ପାର୍କର ପାସ୍ ଫ୍ରିରେ ଦେଇଦେଲେ। ଯଦି ଆପଣ ଖାଲି ମଧ୍ୟ ବୁଲିବାକୁ ଆସୁଛନ୍ତି ଏବଂ ସେଲନେଟ୍କୁ ଆପଣ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ଫଲୋ କରିଛନ୍ତି, ତେବେ ଆପଣ ଖାଲି ବୁଲିବାକୁ ଆସିବେ, ବକ୍ସ ଦେଖିବେ, ଲ୍ୟାପଟପ୍ ଦେଖିବେ ଆଉ ଫ୍ରିରେ ଗୋଟେ ଗିଫ୍ଟ ନେଇକି ଯିବେ। ଠିକ୍ କହିଲି ନା ଭାଇ?
ଠିକ୍ ଭାଇ, ତମେ ବକ୍ସ ବି ନେଲେ ବି ସିଲଭର କଏନ୍ ଦେବି।
ମୁଁ ତ ଦେଖୁଛି ଲାଇଟ୍।
ଦେଖ ଦେଖ ଦେଖ, ଆମ ପାଖରେ ପ୍ରିମିୟମ୍ କ୍ଲାସ୍ର ବକ୍ସ ଅଛି, ବୋଟ୍ ଅଛି, JBL ଅଛି, ସୋନି ଅଛି, ମାର୍ଶାଲ ଅଛି, ସବୁ କିଛି ଅଛି। ତମେ ଯଦି କହିବ, ନାଇଁ ଭାଇ, ମୁଁ ଗୋଟେ ବୋଟ୍ ନେବି, ମୁଁ ଦେବି, ସେଥିରେ ପୁଣି ସିଲଭର କଏନ୍ ଦେବି।
ମାନେ ମୁଁ ବକ୍ସ ନେଲେ ସିଲଭର କଏନ୍ ମାଗଣା?
ପୁଣି ମାଗଣା।
ଆଉ କ'ଣ କ'ଣ ସବୁ ଅଛି?
ଆମର ଦେଖ ବକ୍ସ ଅଛି, ସେପଟେ ଦେଖ ଆମର ଆକ୍ସେସରିଜ୍ ଅଛି। ତମେ କହିବ, ଭାଇ, ମୁଁ ଲ୍ୟାପଟପ୍ଟେ ନେଲି, ମୋର ଗୋଟେ ମାଉସଟା ଦରକାର। ଏଇଠି ଆମର ମାଉସ୍ ଅଛି, ବୁଝିପାରିଲ? କହିଲ ମୁଁ ମାଉସ୍ ନେଲି, ମାଉସ୍ ଚଲେଇବା ପାଇଁ ମାଉସ୍ ପ୍ୟାଡ୍ ଦରକାର, ମାଉସ୍ ପ୍ୟାଡ୍ ବି ଅଛି, ଦେଖେଇବି?
ଯଦି ଆପଣ ସେଲନେଟ୍ ଆସୁଛନ୍ତି, ଆପଣଙ୍କର ୱାନ୍ ଷ୍ଟପ୍ ସଲ୍ୟୁସନ୍, ସବୁ ଜିନିଷ ପାଲଟିଯିବ। ଆପଣ ଇଏ ଦେଖନ୍ତୁ।
ମାଉସ୍ ପ୍ୟାଡ୍ ବି ଅଛି, ମାଉସ୍ ଚଲେଇବା ପାଇଁ ମାଉସ୍ ପ୍ୟାଡ୍ ଅଛି। ତମେ କହିବ, ଭାଇ, ମୋ ଲ୍ୟାପଟପ୍ରେ ଷ୍ଟୋରେଜ୍ ଟିକେ ଅଧିକା ହେଇଗଲାଣି, ମୋତେ ଏକ୍ସଟର୍ନାଲ୍ ଷ୍ଟୋରେଜ୍ ଦରକାର, ତା ପାଇଁ SSD ଅଛି, ତା ପାଇଁ ପେନ୍ ଡ୍ରାଇଭ୍ ବି ଅଛି, ତମେ ସେତକ ବି ନେଇପାରିବ।
ମାନେ ଆମେ ଯଦି କହିପାରିବା ୱାନ୍ ଷ୍ଟପ୍ ସଲ୍ୟୁସନ୍, ଜଣେ ଯେତେବେଳେ ଆସିବ ସବୁ ଯାକ ତ ଗୋଟେ
ଥିଙ୍ଗ, ତମେ ଯାହା ଖୋଜିବ ଏଇଠି ସେୟା ମିଳିବ। ଆପଣ ଏଠୁ ଫେରିକି କେବେ ଯିବେ ନାହିଁ। ଆପଣ ଆସିଛନ୍ତି ଜିନିଷ ନେବା ପାଇଁ, ଆପଣ ଜିନିଷ ନେଇକି ଯିବେ। ଜିନିଷ ନେବେ, ତା ସହିତ ପୁଣି ଗିଫ୍ଟ ମଧ୍ୟ ନେବେ।
ତେବେ ଦର୍ଶକ ବନ୍ଧୁ, ମୁଁ ତ ଲ୍ୟାପଟପ୍ ପାଇଗଲି। ବର୍ତ୍ତମାନ ମୁଁ ଯାଉଛି ୱାଣ୍ଡର ୱାର୍ଲଡ ୱାଟର ପାର୍କ। ଖରାରେ ପୁରା ନିଧୁମ ଗାଧେଇବି। ଗାଧେଇକି ମୋର ଯୋଉ ବ୍ଲଗ୍ଟା ଅଛି ସାଙ୍ଗେ ସାଙ୍ଗେ ଏଡିଟିଂ କରିକି ଆପଣମାନଙ୍କୁ ଦେଇଦେବି। ମୁଁ ଚାଲିଲି ୱାଟର ପାର୍କ। ଆପଣ ମଧ୍ୟ ଆସନ୍ତୁ ସାମସଙ୍ଗର ଏଠୁ ଏବଂ ଯୋଉ ସବୁ ର ରହିଛି ଲ୍ୟାପଟପ୍ ବଗେରା ସବୁ କିଣିକି ନେଇକି ଯାଆନ୍ତୁ। ମୁଁ ଚାଲିଲି, ଆପଣମାନେ ଜଲ୍ଦି ଆସନ୍ତୁ। କୁହନ୍ତୁ। ଆରେ, ଆଉ
ସେମିତି କି ପଡ଼ିଲ? ସିଲଭର କଏନ୍ଟା ରହିଗଲା।
ଆରେ ବାପରେ! ଦର୍ଶକ ବନ୍ଧୁ, ଗୋଟେ ଆମେ କହିପାରିବା ଇଏ सोने पे सुहागा। ଆପଣ ସେଲନେଟ୍ ଆସନ୍ତୁ, ସେଲନେଟ୍ ଆସିକି ଦେଖନ୍ତୁ କେଡ଼େ ବଡ଼ ଲ୍ୟାପଟପ୍ ମୁଁ ଧରିଛି। ୱାଣ୍ଡର ୱାର୍ଲଡ ୱାଟର ପାର୍କ ମଧ୍ୟ ଯାଉଛି ଆଉ ସାଙ୍ଗରେ ସିଲଭର କଏନ୍ ମଧ୍ୟ ରହିଛି। ଯଦି ଆମେ କହିପାରିବା, ତେବେ ଆଗକୁ ଅକ୍ଷୟ ତୃତୀୟା ଆସୁଛି। ଅକ୍ଷୟ ତୃତୀୟା ପାଇଁ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଇଏ ଗୋଟେ ବହୁତ ବଡ଼ ସଲ୍ୟୁସନ୍ ହେବ ଆପଣମାନଙ୍କ ପାଇଁ। ଆପଣ ଜଲ୍ଦି ଜଲ୍ଦି ସେଲନେଟ୍ ଆସନ୍ତୁ। ସେଲନେଟ୍ର ଯେଉଁ ସବୁ ଲୋକେସନ୍ସ ଅଛି, ମୁଁ ତ ବର୍ତ୍ତମାନ ବାପୁଜୀ ନଗରରେ ଅଛି, ଆପଣ ମଧ୍ୟ ବାପୁଜୀ ନଗର ଷ୍ଟୋରକୁ ସେଲନେଟ୍ ଆସିପାରିବେ। ଆସିକି ଆପଣଙ୍କର ମନ ପସନ୍ଦର ଲ୍ୟାପଟପ୍ ନେଇପାରିବେ, ଲାଇଭ୍ ଡେମୋ ଦେଖିପାରିବେ। ଯେତେ ସବୁ ସ୍ପିକର ଅଛି, ହେଭି ସ୍ପିକର, ଭଲ ଭଲ ବ୍ରାଣ୍ଡର, ସେ ସବୁକୁ ମଧ୍ୟ ନେଇପାରିବେ। ଏବଂ ଜଲ୍ଦି ଜଲ୍ଦି ଆସନ୍ତୁ, ସ୍ପିକର ନିଅନ୍ତୁ, ଲ୍ୟାପଟପ୍ ନିଅନ୍ତୁ, ୱାଣ୍ଡର ୱାର୍ଲଡ ଯାଆନ୍ତୁ, ପାଣିରେ ନିଧୁମ ଗାଧାନ୍ତୁ ଏବଂ ତା ସହିତ ଗୋଟିଏ ସିଲଭର କଏନ୍ ନେଇଯାଆନ୍ତୁ।